କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ତୀବ୍ର ହେବାରେ ଲାଗିଛି। କେତେବେଳେ ରାଜରାସ୍ତାରେ ତ କେତେବେଳେ ଟ୍ରେନ୍ ଲାଇନ୍ ବା ଜଙ୍ଗଲ ପାହାଡ଼ରେ ନିରୀହ ଗଜରାଜଙ୍କ ମୃତ୍ୟୁ ଘଟୁଛି। ସେହିପରି ବିଦ୍ୟୁତ ଆଘାତରେ ପୁଣି ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଥିବା ଘଟଣା ଦେଖିବାକୁ ମିଳିଛି ସଦର ବନାଞ୍ଚଳର ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ।
ହାତୀ ଦୁଇଟା ଯେଉଁ ମରିଯାଇଛନ୍ତି, ଅନଫର୍ଚୁନେଟଲି ଇନସିଡେଣ୍ଟଟା ଘଟିଯାଇଛି। ତଥାପି ହାତୀକୁ ଆମେ ତ ପ୍ରୋଟେକ୍ସନ୍ ଦେବା ପାଇଁ ଯାହା ହଉ ଆମର ତ ଫରେଷ୍ଟ ଡିପାର୍ଟମେଣ୍ଟ ଆମର କୋର୍ଡ଼ିନେସନ୍ ମିଟିଂ ପ୍ରତି ମାସ ବି ହେଉଛି। ଯେଉଁଠି ବି ରହୁଛି ଆମର ଫ୍ରିକ୍ୱେଣ୍ଟ ମୁଭମେଣ୍ଟ ରହୁଛି, ସେସବୁ ଏରିଆରେ ମଧ୍ୟ ବି ଆମର ୱାର୍ ଫୁଟିଂ ବେସିସ୍ରେ କାମ ଚାଲିଛି। ଅନଫର୍ଚୁନେଟଲି ଏଠି ଆମର 11 କେଭିରେ ଆମେ କେବୁଲ୍ କରିସାରିଛେ। LT ସାଇଡ଼୍ରେ ମଧ୍ୟ ବି ବହୁତ ହେଇଯାଇଛି, ଆଉ କିଛି ବାକି ଅଛି ଯେଉଁଟାକି ହେଇପାରି ନଥିଲା, ଯାହାଫଳରେ କି ଆକ୍ସିଡେଣ୍ଟଟା ହେଲା। ଷ୍ଟିଲ୍ ଆମର ଇନକ୍ୱାରି ତ ହେବ, ଆମ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ହେବ, ତାପରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ବି ଇନକ୍ୱାରି କରୁଛନ୍ତି। ଯାହାର ବି ନେଗ୍ଲିଜେନ୍ସି ଥିବ ଡେଫିନେଟଲି।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ 9 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସି ସେଠାରେ ସେମାନେ ଗଛର ଡାଳ ଖାଇବାକୁ ଚେଷ୍ଟା କରିଥିଲେ। ହେଲେ ଡାଳରେ ବିଦ୍ୟୁତ ତାର ଲାଗି ରହିଥିବାରୁ ବିଦ୍ୟୁତ ଆଘାତରେ ଦୁଇଟି ମାଈ ହାତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ବନ ବିଭାଗ କର୍ମଚାରୀ ଖବର ପାଇ କେନ୍ଦୁଝର ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ପହଞ୍ଚି ଏହାର ତଦନ୍ତ ଚଳାଇଛନ୍ତି। ସେପଟେ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଗତ ରାତିରେ ଏପରି ଘଟଣା ଘଟିଯାଇଛି ବୋଲି କେନ୍ଦୁଝର ଜିଲ୍ଲା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଏମାନେ ଦୁଇଟା ମିଡିଲ୍ ଏଜ୍ ଏଲିଫେଣ୍ଟ, ଏଇଟା ଇଲେକ୍ଟ୍ରୋକ୍ୟୁସନରେ ମରିଛନ୍ତି, ଯେଉଁଟା ଆମର LT line ଯାଇଛି। ଆମେ ଦେଖୁଥିଲୁ ଯେଉଁଟା ଏଇଟା ଜୁଡ଼ିଆ KVK farm ଅଛି, ଆ ଭିତରେ 11 KV ଯାଇଛି, ଯେଉଁଟା କେବଲିଂ ହେଇସାରିଛି। କିନ୍ତୁ LT ଲାଇନ୍ଟା ଯେଉଁଟା ଆସିଛି ନେକ୍ସଟ ପୋଲ୍ ପାଖକୁ, ସେଇଟା ଆରାଉଣ୍ଡ 55 ମିଟର ଅଛି। ଆଉ ହାତୀ ଦୁଇଟା ଯେଉଁଟା ଆମର ଗୁଳୁଚି ଲତା ଅନ୍ୟାନ୍ୟ ସବୁ ଯେଉଁ ମାଡ଼ିଥିଲା, ତ ଖାଇବା ପାଇଁ ଯେତେବେଳେ ଟାଣିଛନ୍ତି, ସେଇଟା ଟିକେ ମାନେ 2.4 ମିଟର ହାଇଟ୍ରେ ଥିଲା। ତେଣୁ ସେଇଟା ତାର ଫ୍ୟୁଜ୍ଟା ଯିବା କଥା, କିନ୍ତୁ ଫ୍ୟୁଜ୍ଟା ଯାଇପାରିଲାନି। ବୋଧେ ସେମାନଙ୍କର 100 ଆମ୍ପିୟର ବୋଧେ ତାର ଦେଇଛନ୍ତି, କ'ଣ ଦେଇଛନ୍ତି, ତେଣୁ ସେ ତାରଟା ଯୋଗୁଁ ଫ୍ୟୁଜ୍ ଆଉ ଯାଇପାରିଲାନି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଏମାନଙ୍କୁ ଟ୍ରାକିଂ କରାହେଇଥିଲା। ଲାଷ୍ଟ ଆମର ସକାଳ 5ଟା 2 ମିନିଟ୍ରେ ପୁରା ଡାଇରେକ୍ଟ ସାଇଟିଂ ବି ହେଇଥିଲା, ଯେଉଁଟାକି ଆମର IWLMSରେ ଆମର ପ୍ରତିଦିନ ଅପଲୋଡ଼ ହୁଏ, ଯେଉଁଟାକି PCCF wild life ଅଫିସଠୁ ଆରମ୍ଭ କରି ସମସ୍ତେ ଜାଣିପାରନ୍ତି ସେଠି କେଉଁଠି ଲୋକେସନଟା, ହାତୀର ଏକ୍ଜାକ୍ଟ ଲୋକେସନ୍। ତେଣୁ ଡାଇରେକ୍ଟ ସାଇଟିଂ ହେଇଥିଲା। ଆଉ ସେ ଗ୍ରୁପ୍ରେ 9ଟା ହାତୀ ଥିଲେ, 5ଟା ଫିମେଲ୍, 2ଟା ମେଲ୍ ଆଉ 2ଟା କାଫ୍ ଥିଲେ। ଆଉ ଅନଫର୍ଚୁନେଟଲି ଏଇଟା ଯେଉଁ କେବଲିଂ LT ଲାଇନ୍ଟା ବି ଏମାନଙ୍କର ଯଦି କେବଲିଂ ହେଇଥାନ୍ତା ଏ ପୋର୍ସନଟା, ତାହେଲେ ଆମର ହେଇଥାନ୍ତା। ସେମାନେ ଯେହେତୁ ମୁଁ ଏଇଠୁ ଆମର ଯେଉଁ ଆମର ଶୁଆକାଟି ସେପଟ ଆଡ଼ୁ ସବୁ ଦେଖୁଛି, ଫରେଷ୍ଟରୁ ଟୋଟାଲି ସବୁ କେବଲିଂ ହେଇ ଆସିଲାଣି, କିନ୍ତୁ ଲାଷ୍ଟକୁ LT ଲାଇନ୍ଟା ଏଇଟା ରହିଯାଇଥିଲା। ଅନଫର୍ଚୁନେଟଲି ଏଟାରେ ଇଲେକ୍ଟ୍ରୋକ୍ୟୁସନ୍ ହେଲା, ଯେଉଁଟାକି ଟିକେ ହାଇଟ୍ ଲୋ ଥିଲା, ତେଣୁ ଏଇ ଇନସିଡେଣ୍ଟଟା ହେଲା। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।